ମାଙ୍କ ପାଇଁ ଖୁସି କମ୍, ଦୁଃଖ ଅଧିକ। ଦେଢ଼ ମାସ ପରେ କଟକ ବଡ଼ ମେଡିକାଲରୁ ହେବେ ଡିସଚାର୍ଜ। ଏଯାଏ ଧରାପଡ଼ିଲେନି ସ୍ୱାମୀଙ୍କ ହତ୍ୟାକାରୀ। ପାର୍ସଲ ବୋମା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର। ଖୋଲିବ ଜଗମୋହନ, ହେଲେ ଭକ୍ତଙ୍କୁ ପ୍ରବେଶ ମନା। ଗର୍ଭଗୃହ ଦର୍ଶନ କଟକଣା ନିଷ୍ପତ୍ତିର ପୁନର୍ବିଚାର ପାଇଁ ହାଇକୋର୍ଟ ଯିବେ କିଛି ସେବାୟତ। ନୀତି ପ୍ରଶାସକ କହିଲେ, ଛତିଶା ନିଯୋଗ ବୈଠକରେ ସେବାୟତଙ୍କ ପ୍ରାପ୍ୟ ଭରଣା ପାଇଁ ନିଆଯାଇପାରେ ପଦକ୍ଷେପ। 8 ଦିନ ପରେ ବି ସ୍ୱାଭାବିକ ହେଉନି ଯୁକ୍ତ 2 ମୂଲ୍ୟାୟନ। ବହୁ ସେଣ୍ଟରରେ ଖାତା ଦେଖା ବ୍ୟାହତ। ସେପଟେ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ଶିକ୍ଷକ ଅଧ୍ୟାପକ ସଂଘର ଚେତାବନୀ। ପିଲାଙ୍କ ଭବିଷ୍ୟତକୁ ନେଇ ବଢ଼ିଲା ଅଭିଭାବକଙ୍କ ଚିନ୍ତା। ବସ୍ତି ବାସିନ୍ଦାଙ୍କ ଜିଦ୍, କେବଳ ଘର ନୁହେଁ ଜମିର ପଟ୍ଟା ଦିଅ, ଉଚ୍ଛେଦକୁ ବିରୋଧ। ଟେଣ୍ଡର ପରେ ବି ନିର୍ମାଣ ହୋଇପାରୁନି ଭୁବନେଶ୍ୱର ଶାନ୍ତିପାଲି ଆବାସ ଯୋଜନାର ଘର। ସମ୍ବଲପୁରରେ ଜୋର ଧରିଲା ଚାଷୀ ଆନ୍ଦୋଳନ। ଫସଲ ବୀମା, କୃଷି ଋଣ ଛାଡ଼ ଦାବିରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଧାରଣା। ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପାର୍ସଲ ବୋମା ବିସ୍ଫୋରଣରେ ଗୁରୁତର ନବବଧୂ ରୀମା ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, କିନ୍ତୁ ରୀମାଙ୍କ ମନରେ ଖୁସି ନାହିଁ। ସ୍ୱାମୀଙ୍କ ମୃତ୍ୟୁର ଦୁଃଖରେ ଏବେ ବି ସେ ମ୍ରିୟମାଣ। ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଫିଟ୍ ହେବା ପରେ ଝିଅ ଯେଉଁଠି ଚାହିଁବ ସେଠାରେ ରହିବ ବୋଲି କହିଛନ୍ତି ରୀମାଙ୍କ ପରିବାର। ସେପଟେ ଏଯାଏ ଧରାପଡ଼ିନାହାନ୍ତି ବିସ୍ଫୋରଣ ପଛର ଖଳନାୟକ।
କଟକ ବଡ଼ ମେଡିକାଲରେ ଦୀର୍ଘ 45 ଦିନର ଚିକିତ୍ସା, ଏବେ ସମ୍ପୂର୍ଣ୍ଣ ସୁସ୍ଥ ନବବଧୂ ରୀମା। ଘରକୁ ଫେରିବା ପୂର୍ବରୁ ରୀମାଙ୍କର ହୋଇଛି ଚକ୍ଷୁ ପରୀକ୍ଷା। ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରୁ ବ୍ୟାଟେରୀ ଚାଳିତ ଗାଡ଼ିରେ ଚକ୍ଷୁ ପରୀକ୍ଷା ପାଇଁ ଯାଇଥିଲେ ରୀମା। ରିପୋର୍ଟ ବି ଭଲ ଆସିଛି। ଏବେ ଘରକୁ ପ୍ରତ୍ୟାବର୍ତ୍ତନ।
ଝିଅ ତ ଅନ୍ୟ ଦୃଷ୍ଟିରୁ ଭଲ ଅଛି। ଆଜି ଆଖି ପାଇଁ ଟିକେ ଟେଷ୍ଟ ପାଇଁ ଯାଇଥିଲୁ ଏମିତି ଆଖି ଡାକ୍ତର ପାଖକୁ, ଆଉ ସେ କ'ଣ ଲେଖିଛନ୍ତି, ମେଡ଼ିସିନ ଦିଆଦେଇ କରୁଛନ୍ତି, ଭଲ ଅଛି କହୁଛନ୍ତି।
ଭଲ ଅଛି ବୋଲି କହୁଛନ୍ତି।
କେଉଁଠି ରହିବେ ରୀମା? କ'ଣ ହେବ ରୀମାଙ୍କ ଠିକଣା? ବାପଘର ନା ଶ୍ୱଶୁର ଘର? ରୀମାଙ୍କ ମା କହିଛନ୍ତି ଝିଅ ଯିବ ବାପଘର। ବଲାଙ୍ଗୀର ଘଣ୍ଟାପଡ଼ାରେ କିଛିଦିନ ରହିବ ରୀମା। ମାନସିକ ସ୍ତରରେ ଫିଟ୍ ହେବା ଯାଏ ସେଠାରେ ରହିବ। ତାପରେ ଝିଅ ଯେଉଁଠି ଇଚ୍ଛା କରିବ ସେଠାରେ ରହିବ ବୋଲି କହିଛନ୍ତି ରୀମାର ମା।
କହୁଥିଲେ ଯେ ଆମ ଘରୁ ଆଗରୁ ଯିବା, ତାପରେ ଯିବା। ସେ ଆମ ଘରକୁ ଯିବ ଆଉ ତାପରେ ଯିବା। ତା ଇଚ୍ଛା, ସେ ଯେତେ ଦିନ ରହିବ ରହିବ, ସେ ଯେତେ ଦିନ ଯିବ ଯିବ।
ସେପଟେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଧରା ପଡ଼ିନାହାନ୍ତି ଅପରାଧୀ, ଅପରାଧର ଖିଅ ବି ଖୋଜି ପାଉନି କ୍ରାଇମବ୍ରାଞ୍ଚ। କିଏ ସେହି ମୃତ୍ୟୁଦୂତ ଯିଏକି ରଚିଥିଲା ଏତେ ବଡ଼ ଷଡ଼ଯନ୍ତ୍ର? ଏସବୁର ରହସ୍ୟ ଉପରୁ ପରଦା ହଟିନଥିବା ବେଳେ ରୀମାର ପରିବାର କିନ୍ତୁ ପୋଲିସ ଉପରେ ଆଶା ହରାଇ ନାହାନ୍ତି।
ହଁ, କ୍ରାଇମବ୍ରାଞ୍ଚ ତ ଚାଲିଛି, ମୁଁ ଶୁଣିଛି, ପେପରରେ ପଢ଼ୁଛି, ମିଡ଼ିଆ ଯାହାକୁ ଶୁଣି ଜାଣିପାରୁଛି। କିନ୍ତୁ ଦେଖୁ, ପୋଲିସ ତ ଯାହା ତା ଚେଷ୍ଟା ତା ଜାରି ରଖିଛି, ତଥାପି ତ ଆଶା କରିବା କଥା ଆମେ ଏତେ ଜଲ୍ଦି ଆମେ ହାରାସ ହେଇଯିବା ଭଲ ନୁହଁ। ସନ୍ତୁଷ୍ଟ ଆଉ କ'ଣ, ଯେତେବେଳେ ତ ସେ ଧରା ପଡ଼ିନି ଯେଉଁଟା ଦୋଷୀଟା, ଆଉ ସନ୍ତୁଷ୍ଟ ଆଉ କ'ଣ, ତଥାପି ଆଶା ବାନ୍ଧି ରଖିଛୁ।
ଏସ୍ସିବିରୁ ଯିବା ପରେ ରୀମା କରିବେ କ'ଣ, ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଗେଇ ପାରୁନି ସ୍ମାର୍ଟ ସିଟିର ଶାନ୍ତିନଗର ଆବାସ ଯୋଜନା। ଟେଣ୍ଡର ସରିବାର 6 ମାସ ବିତି ଯାଇଛି, କିନ୍ତୁ ଏଯାଏ କାମ ଆରମ୍ଭ ହୋଇପାରୁନି। ବିଏମ୍ସିର କହିବା କଥା, ବସ୍ତି ବାସିନ୍ଦାଙ୍କ ଜିଦ୍ ଯୋଗୁଁ ଅଟକିଛି କାମ। ଘର ଅପେକ୍ଷା ଜମି ପଟ୍ଟା ଦେବାକୁ ଦାବି କରୁଛନ୍ତି ବସ୍ତି ବାସିନ୍ଦା।
ବସ୍ତି ବାସିନ୍ଦାଙ୍କ ଗୋଟିଏ ଜିଦ୍, କେବଳ ଘର ନୁହେଁ, ଆମକୁ ଜମିର ପଟ୍ଟା ଦିଅ। ବସ୍ତି ଉଚ୍ଛେଦକୁ ବି କରୁଛନ୍ତି ବିରୋଧ। ପ୍ରଥମେ ଘର, ତାପରେ ଉଚ୍ଛେଦ, ଏମିତି ଦାବିରେ ଅଡ଼ି ବସିଛନ୍ତି ଶାନ୍ତିପଲ୍ଲୀ ବସ୍ତିର ଲୋକେ। ଏଥିପାଇଁ 6 ମାସ ହେବ ଟେଣ୍ଡର ସରିଥିଲେ ବି ଆରମ୍ଭ ହୋଇପାରୁନି ଆବାସ ଯୋଜନାର ଘର ନିର୍ମାଣ। ଲୋକଙ୍କ କହିବା କଥା, ଶାନ୍ତିନଗର ଆବାସ ପାଇଁ ପାଖାପାଖି 8 ଏକର ଜାଗା ଖାଲି ରହିଛି। ଘର ନିର୍ମାଣ ପାଇଁ ଜାଗା ଥିବାବେଳେ ବସ୍ତି ଉଚ୍ଛେଦ କଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା।
ଆମେ ରିଟର୍ନ ଆସିକି ପାଇବୁ କି ନ ପାଇବୁ ସେ ବି ଗୋଟେ ଡାଉଟ୍ ରହୁଛି। ଆମକୁ ଏବେ ଉଠେଇଦେବେ ଆଜ୍ଞା, ତାପରେ ଯଦି ଘର ନଦେଲେ। ଭୁବନେଶ୍ୱର ମାନିକର ଆମେ କେତେଟା ବସ୍ତି ଦେଖିକି ବି ଆସିଛୁ, ସେଇ ଡାଉଟ୍ ଗୁଡ଼ା ବି ରହୁଛି। କିନ୍ତୁ ଆମେ ଯେମିତି କନଫର୍ମ ହଉ କି ଆମ ଘରଟା ଖଣ୍ଡେ ପାଇବୁ ବୋଲି।
ସେ ଆପାର୍ଟମେଣ୍ଟ ଦରକାର ନାହିଁ। ଆଉ ଆପାର୍ଟମେଣ୍ଟ ଏମିତି ଭୁସ୍ କିନା ଉଠିଦେଲେ ପଡ଼ିଯିବ, ଆଉ ପୁଅ ବୋଉ କୋଉଠି ରହିବେ? ଆମର ଜମି ଦରକାର। ଆମର ତ ବେଣୁ ପୂର୍ବରୁ କୁହାହେଇଥିଲା ଜମି, ଆଜି ବି ଜମି ନା। ଆମେ ଖାଲି କରିବୁନୁ। ଆମେ ଯଦି ହୱାଇ ତ ଆମେ ସରକାର ସାଙ୍ଗରେ ଲଢ଼ିବୁ, ନ ପାଇଲେ ନାହିଁ ଛାଡ଼ିକି ପଳେଇବୁ। ଆମେ ବି ମୋଟେ ଆମେ ଆପାର୍ଟମେଣ୍ଟ ନେବୁ।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଥିବା 24ଟି ବସ୍ତିର ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏଥିପାଇଁ 2200 ଘର ନିର୍ମାଣ କରାଯିବ। ଶାନ୍ତିପଲ୍ଲୀ ଆବାସ ଘର ନିର୍ମାଣ ପାଇଁ 10 ଏକର ଜାଗାର ଆବଶ୍ୟକତା ରହିଛି। ବସ୍ତି ଅଞ୍ଚଳରେ 7 ଏକର 80 ଡେସିମିଲ ଜାଗା ଥିବାବେଳେ ଆହୁରି 2 ଏକର 20 ଡିସିମିଲ ଜମି ଦରକାର। ଏଥିପାଇଁ ବସ୍ତିର ପାଖାପାଖି 200 ଘର ଉଚ୍ଛେଦ କରିବାକୁ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ସ୍ମାର୍ଟ ସିଟି କମ୍ପାନୀ ଲିମିଟେଡର ଜିଏମ୍।
ସବୁ ଚେଷ୍ଟା ଚଲେଇ ସାରିଲୁଣୁ, ତଥାପି ସେମାନେ ଇଏ କରୁଛନ୍ତି। ଯେହେତୁ ତାଙ୍କୁ ବିଲ୍ଡରକୁ ଏତିକି ଜାଗା ହସ୍ତାନ୍ତର ନ କଲେ ଆଉ 2 ଏକର ଜାଗା ହସ୍ତାନ୍ତର ନ କଲେ ସେମାନେ କାମ ଆରମ୍ଭ କରିବେନି। ତେଣୁ ସେଥିପାଇଁ କାମ ଅଧାରେ ଅଟକି ରହିଛି।
ଭେରି ସୁନ୍ ପ୍ରୋଜେକ୍ଟଟା ହେବ। ଏଇଟା ପ୍ରାୟୋରିଟି ସବଜେକ୍ଟ ସରକାରଙ୍କର, ତେଣୁ ବହୁତ ଜଲ୍ଦି ହେଇଯିବ ଏ ପ୍ରୋଜେକ୍ଟ। କିଛି ଜାଗାରେ ତାଙ୍କର ବୁଝିବାରେ କିଛି ଡିଫିକଲ୍ଟି ଅଛି, ଆମେ ସେମାନେ ବହୁତ ପଜିଟିଭ୍ ଅଛନ୍ତି ବସ୍ତି ବାସିନ୍ଦା।
ବସ୍ତି ଉଚ୍ଛେଦକୁ ନେଇ ବିରୋଧ ଜାରି ରହିଥିବା ବେଳେ ଆଗାମୀ ଦିନରେ ସ୍ମାର୍ଟ ସିଟିର ପ୍ରକଳ୍ପଗୁଡ଼ିକ କିଭଳି କାର୍ଯ୍ୟକ୍ଷମ ହେବ ତାକୁ ନେଇ ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ ଦୁଇ ମୂଲ୍ୟାୟନକୁ ବିତିଲାଣି 8 ଦିନ, କିନ୍ତୁ ଏଯାଏ ସ୍ୱାଭାବିକ ହୋଇପାରୁନି ଖାତା ଦେଖା। ଆଜି ବି ଅନେକ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇନାହାନ୍ତି ଅଧ୍ୟାପକ। ନିଜ ଜିଦ୍ରେ ଅଟଳ ଆନ୍ଦୋଳନରତ ଅଧ୍ୟାପକ। ନୟାଗଡ଼, ବାଙ୍କି, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଯାଜପୁର ଭଳି ଅନେକ ଜିଲ୍ଲାରେ ମୂଲ୍ୟାୟନ ସଠିକ୍ ଭାବେ ହେଉନାହିଁ। ଅନ୍ୟପଟେ ଅଧ୍ୟାପକଙ୍କ ଆନ୍ଦୋଳନରେ ସାମିଲ ହେଉଛନ୍ତି ଛାତ୍ରଛାତ୍ରୀ। ସରକାର 2 ଦିନ ଭିତରେ ଏହାର ସମାଧାନ ନ କଲେ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଧ୍ୟାପକ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛି ସଠିକ୍ ଢଙ୍ଗରେ ଖାତା ଦେଖା ଚାଲୁଛି।
ଆଜି ଯେଭଳି ଭାବରେ ଛାତ୍ରମାନେ ଛାତ୍ରୀମାନେ ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି, ଅଭିଭାବକମାନେ ସମର୍ଥନ ଜଣାଇଛନ୍ତି, ବିଭିନ୍ନ ଫୋରମରୁ ସମର୍ଥନ ଆସୁଛି, ତେଣୁ ଆସନ୍ତା ଦିନରେ ଏହା ଗୋଟିଏ ଜନ ଆନ୍ଦୋଳନରେ ପରିଣତ ନ ହେବ ଏକଥାକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିବ ନାହିଁ।
ଆଜି ପ୍ରଥମ ପର୍ଯ୍ୟାୟରେ 10 ଦିନରୁ ଆଜି ଅଷ୍ଟମ ଦିନ, ଅର୍ଥାତ୍ 80 ଭାଗ ଖାତା ଦେଖା ହେବା କଥା। 6 ଲକ୍ଷ ଖାତାରୁ ବର୍ତ୍ତମାନ 5 ଲକ୍ଷ ଖାତା ଦେଖା ହେବା କଥା। ଦୁର୍ଭାଗ୍ୟର କଥା, ବର୍ତ୍ତମାନ 50,000 ଖାତା ଦେଖିବା ଟପି ନାହିଁ। ଜଣେ ଅଧ୍ୟାପକ ନିୟମିତ ଭାବରେ ମାତ୍ର 15ଟି ଖାତା ମୂଲ୍ୟାଙ୍କନ କରିବ, ଯଦି ସଠିକ ଭାବରେ ଦେଖିବ, ନିର୍ଭୁଲ ଭାବରେ ଦେଖିବ। ଯେଉଁ ସମୟ ସୀମା ଦିଆହେଇଛି 15ଟି ଖାତା ତାକୁ ଦେଖିବା ପାଇଁ ଦିଆ। ଆଜି ଯଦି ତାକୁ ନମ୍ବର ବଢ଼େଇ ଦେବେ, ସେ ଦେଖିପାରିବେନି, ଆହୁରି ବିଭ୍ରାଟ ସୃଷ୍ଟି ହେବ।
ଯେତିକି ଅଧ୍ୟାପକ ମାନେ ଆସି ମୂଲ୍ୟାୟନ କରିବା କଥା ତାଠୁ ହୁଏତ ଅଳ୍ପ କିଛି କମ୍ ଆସିଛନ୍ତି, କିନ୍ତୁ ଆମ ଖାତା ଦେଖା ଯେମିତି ଭାବରେ ଚାଲିଛି ୟା ଦ୍ୱାରା ଫଳ ପ୍ରକାଶନ କୌଣସି ମୋଟେ ପ୍ରଭାବିତ ହେବ ନାହିଁ। ଆମେ ଏଇ ରେଟ୍ରେ ମଧ୍ୟ ଖାତା ଦେଖା କମ୍ପ୍ଲିଟ୍ କରିଦେବୁ।
ରାଉରକେଲା ସେଣ୍ଟ ରିମ୍ସ କଲେଜ ସମ୍ମୁଖରେ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ ଜାରି ରହିଛି। ଆନ୍ଦୋଳନରେ ଯୋଗ ଦେଇଛନ୍ତି ଛାତ୍ରଛାତ୍ରୀ। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦାବି ସହ 6 ଦଫା ଦାବି କରି ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ବର୍ଜନ ଜାରି ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଉରକେଲାର 3ଟି ମୂଲ୍ୟାୟନ କେନ୍ଦ୍ର ପରିସରରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବଳବତ୍ତର ରହିଛି।
ଆମର ଯେଉଁ ସତ୍ୟପାଠ ବ୍ୟବସ୍ଥା କରିଛନ୍ତି, ପୂର୍ଣ୍ଣ ଅନୁଦାନ ପାଇବାକୁ ହେଲେ ସତ୍ୟପାଠ ଯେଉଁ ଦାଖଲ କରିବା ପାଇଁ ବାଧ୍ୟ କରୁଛନ୍ତି, ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ। ଚାକିରି ସର୍ତ୍ତାବଳୀ ସହିତ ସପ୍ତମ ବେତନ କମିଶନ ଏବଂ ଅନ୍ୟାନ୍ୟ ସୁବିଧା ଯାହା ଶିକ୍ଷକର ଏକ ନ୍ୟାଯ୍ୟ ଦାବି, 25-30 ବର୍ଷ କାମ କଲା ପରେ ଜଣେ ଶିକ୍ଷକ ଯାହାକୁ ପାଇବାକୁ ନିଶ୍ଚିତ ଭାବରେ ହକଦାର, ଏର ନ୍ୟାଯ୍ୟ ଦାବିକୁ ସରକାର ତୁରନ୍ତ ପୂରଣ କରନ୍ତୁ।
ଆମକୁ ଦୀର୍ଘ 2 ବର୍ଷ ହେଲାଣି ଯେଉଁ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ପାଠ ପଢ଼ାଇ ଆସୁଛନ୍ତି, ସେମାନେ ଯଦି ଆମ ଖାତାର ସଠିକ ମୂଲ୍ୟାଙ୍କନ ନ କରିବେ ତାହେଲେ ସେମାନେ ହିଁ କରିପାରିବେ ଆମର ସଠିକ ମୂଲ୍ୟାଙ୍କନ। କିନ୍ତୁ ଅଲଗା ଟିଚର ମାନେ ଯଦି କରିବେ ତ ସେମାନେ ଆମ ସିଲାବସ୍ ସହିତ ଜଡ଼ିତ ନୁହନ୍ତି, ଯଦି ସେମାନେ କରିବେ ତ ଆମ ମୂଲ୍ୟାଙ୍କନ ସଠିକ ହୋଇପାରିବ ନାହିଁ, ଯାହାଫଳରେ ଆମ ଭବିଷ୍ୟତ ଅନ୍ଧକାର ହେଇଯିବ।
ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ନିକଟ କଚେରୀ ଛକରେ ଗର୍ଜିଲେ ଚାଷୀ। ସରକାର ତୁରନ୍ତ ଦାବି ପୂରଣ କରନ୍ତୁ, ନୋହିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ କୂଳ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଡାକରାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ନିକଟରେ ଧାରଣା ଦେଇଥିଲେ। ଫସଲ ହାନିର ଶିକାର ଚାଷୀଙ୍କୁ ତୁରନ୍ତ ବୀମା ରାଶି ପ୍ରଦାନ, କୃଷି ଋଣ ଛାଡ଼, ଇନପୁଟ ସବସିଡି ପ୍ରଦାନ ଆଦି 4 ଦଫା ଦାବି ନେଇ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ସଦର ମହକୁମା ଏବଂ ଉପଖଣ୍ଡରେ ଆନ୍ଦୋଳନ କରାଯାଇଛି।
ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସାରା ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ହେଇଛେ, ଏଟା ଆରମ୍ଭ হয়। ଆପଣ ଦେଖୁନ୍, ଅଧା ଘଣ୍ଟାର ଡାକରାରେ ଏତେ ଚାଷୀকে ଆମେ ଜମେଇ ପାରିଛୁ। ସରକାର ଯଦି ଆମର ଦାବି ନାଇଁ ମାନବେ, ଶହ ଶହ ସଂଖ୍ୟାରେ ପଶ୍ଚିମ ଓଡ଼ିଶାକେ ଆମେ ଚୋକ୍ କରିଦେମୁ।
ଇଟା ଆରମ୍ଭ ହେଲା ଆନ୍ଦୋଳନର। ସାରା ପଶ୍ଚିମ ଓଡ଼ିଶାରେ ଯେନ୍ ନିଆଁ ଜଲବା ଆଉ ସରକାର ନିଜର ଯେନ୍ ପ୍ରତିଶ୍ରୁତି ପାଳନ କରବାରେ ବିଫଳ ହଉଛନ୍ ଆଜି, ଯେହେତୁ ସେଥିର୍ଲାଗି ଆନ୍ଦୋଳନ, ସରକାର ଚେତି ଯିବାର କଥା, ନହେଲେ ବହୁତ ମୁସ୍କିଲରେ ପଡ଼ିବେ।
ରେଳବାଇ ଓ ପୂର୍ତ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ବଳି ପଡ଼ିବେ କୁକୁଟେଶ୍ୱର ବସ୍ତି ବାସିନ୍ଦା। ଘର ହରାଇବେ 150 ପରିବାର। ବସ୍ତି ଭଙ୍ଗାକୁ ବିରୋଧ କରି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ସହ ତାଲା ପକାଇ ଧାରଣାରେ ବସିଲେ ବସ୍ତି ବାସିନ୍ଦା। ପୁନମା ଗେଟ୍ରୁ ରାସ୍ତାରେ ଆସି ଶିଶୁ ଭବନରେ ବାହାରିବାକୁ ରୋଡ ମ୍ୟାପ୍ ତିଆରି କରିଥିଲା ବିଏମ୍ସି। ତେବେ ବସ୍ତି ପାଖରେ ରାସ୍ତା ଥିବା ବେଳେ ବସ୍ତି ଭଙ୍ଗାଯାଇ କାହିଁକି ରାସ୍ତା ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ବସ୍ତି ବାସିନ୍ଦା। ପରେ ମେୟର ଓ ବିଏମ୍ସିର ଅଧିକାରୀଙ୍କ ସହ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସୁନ୍ଦର ଆଲୋଚନା ହେଲା ଏବଂ ସେମାନେ ଆମ ଜେନୁଇନ୍ ପ୍ରସ୍ତାବ ଆମର ଥିଲା କି ଯଦି ଭୁବନେଶ୍ୱରରେ ନର୍ମାଲ ବସ୍ତି ବାସିନ୍ଦାକୁ, ସାଧାରଣ ବସ୍ତି ବାସିନ୍ଦାକୁ ଦିଆଯାଉଛି ଏଠି ଟ୍ରାନଜିଟ୍ ହାଉସ୍, ଯଦି ବିସ୍ଥାପିତ କରାଯାଉଛି ସେମାନଙ୍କୁ ରାଜୀବ ଆବାସ ଯୋଜନାରେ ଘର, ତ ଏମାନଙ୍କୁ କାହିଁକି ନୁହେଁ?
ସବୁଗୁଡ଼ାକ ତର୍ଜମା କଲା ପରେ ଯାଇକି ତାପରେ ଇଏ କରାଯିବ। ଏବଂ ଆମେ ମଧ୍ୟ PW ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର ତାଙ୍କ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ମିଟିଂ ବସିକରି ଏ ବିଷୟର ସମାଧାନ କରିବା ପାଇଁ।
ଆର୍ଏସ୍ପିରେ ନିଯୁକ୍ତି ପ୍ରଦାନ ଦାବିରେ ରାଉରକେଲା 70 ମୌଜା ବିସ୍ଥାପିତ ସଂଘର ଆନ୍ଦୋଳନ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ସଂଘ। ସଂଘର ସଭାପତି ଖାଡ଼ା କୁଜୁରଙ୍କ ନେତୃତ୍ୱରେ ଶତାଧିକ ବିସ୍ଥାପିତ ସଦସ୍ୟ ଧାରଣାରେ ସାମିଲ ହୋଇଛନ୍ତି। ସଂଘର ଅଭିଯୋଗ, ରାଉରକେଲା ଇସ୍ପାତ କାରଖାନା ଓ ମନ୍ଦିର ଡ୍ୟାମ୍ ପ୍ରତିଷ୍ଠା ସମୟରେ ବିସ୍ଥାପିତ ପରିବାରଙ୍କୁ ଏଯାଏ ନିଯୁକ୍ତି ମିଳିନି। ବାରମ୍ବାର ପ୍ରତିବାଦ କଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହେଉଛି। ବିସ୍ଥାପିତ ପରିବାର 3792 ଜଣ ସଦସ୍ୟ ଏବେ ବେରୋଜଗାରୀର ସାମ୍ନା କରୁଛନ୍ତି। ନିଯୁକ୍ତି ନଚେତ ଜମି ଫେରସ୍ତ କରିବାକୁ ଦାବି କରିଛି ସଂଘ।
ଆଲୋଚନା ଟାଇମ୍ରେ ଆମେ କହିଲୁ, ଯଦି ଚାକିରି ଦେଇ ନାଇଁ ପାରୁଛ ତାହେଲେ ଆମର ଜମିଟା ଫେରେଇ ଦିଅ ନାହିଁ, ଆମର ଡିସିଜନ୍ କିଛି ଦରକାର ବି ନାଇଁନି, ନହେଲେ ଆମକୁ ମାରିଦିଅ ଜୀବନରେ, ଆମର ଆଉ କିଛି କରବାନି ନାଇଁ କହିକିରି ଆମେ ଅତିରିକ୍ତ ଜିଲ୍ଲାପାଳରୁ ବାହାରି ଆସିଛୁ। ଆଜି ଯଦି ଆମର ରିସର୍ଚ୍ଚ କିଛି ନ ହୁଏ ତାହେଲେ ଆମେ ସବୁଦିନ ପାଇଁ ଆମେ ଏଠି ବସିଥିବା ବୋଲିକରି ଆମେ ପ୍ରତିଶ୍ରୁତି ନେଇଛୁ।
ବହୁଚର୍ଚ୍ଚିତ ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡ ମାମଲାରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। ପ୍ରଥମ ସାକ୍ଷ୍ୟ ଭାବେ ଦୀପୁର ମା ଶାନ୍ତିଲତା ମଲ୍ଲିକ ଅଦାଲତଙ୍କ ଆଗରେ ସାକ୍ଷ୍ୟ ଦେଇଛନ୍ତି। ମାମଲାରେ ଉଭୟ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତଙ୍କୁ ବଲାଙ୍ଗୀର ଓ ବାଲେଶ୍ୱର କୋର୍ଟରୁ ଆଣି କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ଏଥିସହ ଗିରଫ ଅନ୍ୟ ସହଯୋଗୀଙ୍କୁ ହାଜର କରାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ମେ 14 ତାରିଖରେ ଅନୁଷ୍ଠିତ ହେବ।
ଦୀପୁର ମାଆକୁ ସାକ୍ଷୀ ହିସାବରେ ଦେଲେ। ସରକାରଙ୍କ ତରଫରୁ ତାଙ୍କର ଜମାନବନ୍ଦୀ ରେକର୍ଡ କରାଗଲା। ଜେରା କିଛି ମୁଦଲାଙ୍କ ତରଫରୁ ଆରମ୍ଭ ହୋଇଛି, ଅକ୍ଷୟ ବାବୁ କରୁଛନ୍ତି। ପୁଣି 14/5କୁ ରହିଲା ପୁଣି ସେ ଜେରା ପାଇଁ। ତା ଦେହରେ ମୁଁ ଗୋଟେ ଅବଜେକ୍ସନ୍ କରିଛି ଯେ ଯେହେତୁ ଇଏ ସାକ୍ଷୀ ଦୁଇଟା ଯାକ କେସ୍ରେ ଅଛି, ଦୀପୁ ଏବଂ ଓମ୍ର, ତେଣୁ ସେ ଦୁଇଟା ଯାକ ସାକ୍ଷୀ ଏକାଥରେ ତାର ହେଇଗଲେ ମୁଁ ଜେରା କରିବି, ଅନ୍ୟଥା ଆମକୁ ଅସୁବିଧା ହେବ।
ଆଜି ଦୀପୁ ଓମ୍ କେସ୍ର ଦୁଇଟା ମର୍ଡର କେସ୍ ଥିଲା। ଦୀପୁ କେସ୍ରେ ସାକ୍ଷ୍ୟ ଆରମ୍ଭ ହେଲା। ତା ମଦର ଶାନ୍ତିଲତା ମଲ୍ଲିକ ଯିଏ, ସିଏ ସାକ୍ଷ୍ୟ ଦେଲେ। ସାକ୍ଷ୍ୟ ଅଧା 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 ଜେରା ହେଇଛି ସମୟ ଅଭାବରୁ, ଆଉ ପୁଣି ଆସନ୍ତା 15 ତାରିଖ। ହଁ।
ପଚାରିଲେ ଭଜନ ଗୁଡୁ ଦି ଭାଇଙ୍କି ଚିହ୍ନିଲି। ଆଉ ମୋର ପୁଲିସ ଉପରେ, ଇଏ ଉପରେ, ପ୍ରଶାସନ ଉପରେ ମୋର ଧଳା ସମସ୍ତଙ୍କୁ ସବୁ ଚିହ୍ନିଲି। ଆଉ ସମସ୍ତଙ୍କ ଉପରେ ମୋର ଭରସା ଅଛି, ମୋ ପୁଅକୁ କେମିତି ନ୍ୟାୟ ପାଇବ।
2 ବର୍ଷର ମରାମତି ପରେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ଜଗମୋହନ। କିନ୍ତୁ ଭକ୍ତଙ୍କୁ ଦର୍ଶନ ସୌଭାଗ୍ୟରୁ ବଞ୍ଚିତ କରିଛନ୍ତି ହାଇକୋର୍ଟ। ଏହାକୁ ନେଇ ସେବାୟତ ଭକ୍ତଙ୍କ ଭିତରେ ଅସନ୍ତୋଷ। ନିଷ୍ପତ୍ତିର ପୁନର୍ବିଚାର ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ କିଛି ସଂଗଠନ ଏବଂ ସେବାୟତ ଗୋଷ୍ଠୀ। ସେପଟେ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସେଥିପାଇଁ ଆସନ୍ତାକାଲି ବସିବ ଛତିଶା ନିଯୋଗ ବୈଠକ।
କାର୍ଯ୍ୟକାରୀ ହେବ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ପ୍ରସ୍ତାବ। ଜଗମୋହନ ଖୋଲିବ, କିନ୍ତୁ ଗର୍ଭଗୃହକୁ ଯାଇ ଦର୍ଶନ କରିପାରିବେନି ଭକ୍ତ। ହାଇକୋର୍ଟଙ୍କ ଏ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିପାଇଁ ଗୁରୁବାର ଛତିଶା ନିଯୋଗ ବୈଠକରେ ହେବ ଆଲୋଚନା। ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ କାଳକାଳରୁ ଚାଲି ଆସୁଥିବା ସାହାଣ ମେଲା ଓ ପାରମାଣିକ ଦର୍ଶନ ବନ୍ଦ ହୋଇଯାଇପାରେ, ଯାହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବରିଷ୍ଠ ଦୈତାପତି ସେବାୟତ ଓ ପୂର୍ବତନ ପରିଚାଳନା କମିଟି ସଦସ୍ୟ। ଶ୍ରୀଜଗନ୍ନାଥ ସଂସ୍କୃତିରେ ଭକ୍ତ ଭଗବାନଙ୍କ ଭିତରେ ଦୂରତା ଖୁବ୍ କମ୍।
ତେଣୁ ପାଖରୁ ଶ୍ରୀଜୀଉଙ୍କ ଦର୍ଶନ ଉପରେ କଟକଣା ଭକ୍ତଙ୍କ ଭାବାବେଗକୁ ଘୋର ଆଘାତ ପହଞ୍ଚାଇବ। ହାଇକୋର୍ଟ ଏ ନିର୍ଦ୍ଦେଶର ପୁନର୍ବିଚାର କରିବାକୁ ଭକ୍ତ ସେବାୟତ ଅନୁରୋଧ କରିଛନ୍ତି।
ଭକ୍ତମାନେ ଗୋଟିଏ ଦୃଷ୍ଟିରୁ ଗ୍ରହଣ କରିଥିଲେ ଯେ ଆମ ମହାପ୍ରଭୁଙ୍କର ଜଗମୋହନ ଖରାପ ହେଇଯାଇଛି, ତେଣୁ ସେଥିପାଇଁ ଆମକୁ ଯଦି କଷ୍ଟ ହେଉଛି ଆମେ ପ୍ରତି କଷ୍ଟ ସ୍ୱୀକାର କରିନେବା। କିନ୍ତୁ ସେଇ ଆଳରେ ଯଦି ଏଇଟା ସ୍ଥାୟୀ ଭାବରେ ସେମାନେ ଭକ୍ତମାନେ ସେଥିରୁ ବଞ୍ଚିତ ରହନ୍ତି, ତାହେଲେ ନିଶ୍ଚିତ ରୂପେ କଷ୍ଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ନୁହେଁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି ସେ ସମୟରୁ ବର୍ତ୍ତମାନ ସାହାଣ ମେଲାର ଦର୍ଶନ ଅଛି। ତେଣୁ ଆମେ ହଠାତ୍ ଗୋଟେ ସେ ଦର୍ଶନଟାକୁ ବନ୍ଦ କରିଦେବା, ଏଇଟା ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପକ୍ଷ ହେବୁ। ଏବଂ କେତେକ କୁଚକ୍ରୀ ଗୋଷ୍ଠୀ ବର୍ତ୍ତମାନ ଏ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି, କେବେ ସେଇ ଜଗନ୍ନାଥ ମହାପ୍ରଭୁ ତାକୁ କ୍ଷମା ଦେବେ ନାହିଁ।
ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସନ ଏଗୁଡ଼ାକ ଗୁରୁତ୍ୱ ଦେବା ଦରକାର ଯେ କୌଣସି ନେତା ହୁଅନ୍ତୁ କି ବଡ଼ ଅଫିସର ହୁଅନ୍ତୁ, ସେମାନେ ଯେମିତି ନ ପଶିବେ। କାହିଁକିନା ସେମାନେ ଯଦି ସେ ଜାଗାରେ ପଶିବେ, ତାହେଲେ ସାଧାରଣ ଭକ୍ତ ମନରେ ବି ଘୋର ଆଘାତ ଦେବ ଯେ ମୁଁ କ'ଣ ଏତେ ପାପ କଲି, ସେ ଲୋକ ପଶିଲେ ମୁଁ ପଶିପାରିବିନି? ତେଣୁ ଏହା ପ୍ରତି ବି ଗୁରୁତ୍ୱ ସେତିକି ଦେବା ଦରକାର।
ଅଦାଲତଙ୍କ ନିର୍ଦ୍ଦେଶ ଉପରେ କୌଣସି କିନ୍ତୁ ରହିବା ଅନୁଚିତ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ଗର୍ଭଗୃହ ଦର୍ଶନ ବନ୍ଦ ହେଲେ କିଛି ସେବାୟତଙ୍କ ପ୍ରାପ୍ୟ ବାଧାପ୍ରାପ୍ତ ହେବ, ତାର ଭରଣା ପାଇଁ ପ୍ରଶାସନ ପଦକ୍ଷେପ ନେଇପାରେ।
ହାଇକୋର୍ଟ କୌଣସି ଗୋଟେ ଡିସିସନ୍ ଦେଇସାରିଲା ପରେ ତାକୁ ଆଉ କାଉଣ୍ଟର ବା କଣ୍ଟ୍ରାଡିକ୍ଟ କରିବା ମୋ ପକ୍ଷରେ ବା ମୋ ତରଫରୁ ଉଚିତ ନୁହଁ। ତେଣୁ ଆମର ଯାହା କିଛି କହିବା କଥା ଆମେ ଅଲରେଡ଼ି ହାଇକୋର୍ଟକୁ ଜଣେଇଛୁ, କୌଣସି କଥା ଲୁଚେଇନୁ କିମ୍ବା ଛପେଇନୁ। ଏହାଦ୍ୱାରା ସେବକମାନଙ୍କର ଯେଉଁମାନଙ୍କର ଏଣ୍ଟାଇଟଲମେଣ୍ଟ ଅଛି, ରାଇଟ୍ସ ଅଛି, ସେମାନଙ୍କର ଯେଉଁ ପ୍ରାପ୍ୟ ପାଉଣା ଯାହା ଅଛି ସେ ବିଷୟରେ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ତାଙ୍କ ସାଥିରେ ଆଲୋଚନା ହେବ।
ଜଗମୋହନ ମରାମତି ପାଇଁ ଦୀର୍ଘ 2 ବର୍ଷ ହେଲା ଭକ୍ତଙ୍କୁ ଗର୍ଭଗୃହ ଦର୍ଶନରୁ ବିରତ ରଖାଯାଇଛି। ଆସନ୍ତା 16ରୁ ଖୋଲିବ ଜଗମୋହନ। କିନ୍ତୁ ଭଗବାନଙ୍କୁ ଆଖି ପୁରାଇ ଦେଖିବା ପାଇଁ ବ୍ୟଗ୍ର ଥିବା ଭକ୍ତ ସମୂହ ସେ ସୌଭାଗ୍ୟରୁ ପୁଣି ବଞ୍ଚିତ ହେବେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀଙ୍କ ଜଙ୍ଗଲ ଜମିକୁ ନେଇ ସବୁବେଳେ ବିତର୍କ। ଏପରିକି ଜଙ୍ଗଲର ସୁରକ୍ଷା ଏବଂ ସଂରକ୍ଷଣ କେବଳ କାଗଜ କଲମରେ ସୀମିତ। ଆମ ରାଜ୍ୟରେ ଗ୍ରାମ ଗୋଷ୍ଠୀମାନେ ଜଙ୍ଗଲ ଅଧିକାର ଆଇନର ବ୍ୟବସ୍ଥାକୁ ଭଲ ଭାବେ ବୁଝିପାରିନାହାନ୍ତି। ଏପରି ସ୍ଥଳେ କନ୍ଧମାଳର ପ୍ରିଏଡି ଗ୍ରାମବାସୀଙ୍କୁ ଏହା ବୁଝାଇବାରେ ସକ୍ଷମ ହୋଇଛନ୍ତି ଜଙ୍ଗଲ ଜମି ଗବେଷକ ଡକ୍ଟର ଶ୍ରୀଚରଣ ବେହେରା ଏବଂ ଜିତେନ୍ଦ୍ର କୁମାର ସାହୁ। ଏନେଇ ଭୁବନେଶ୍ୱର ରେଡ୍କ୍ରସ୍ ଭବନଠାରେ ଗୋଷ୍ଠୀ ଜଙ୍ଗଲ ସମ୍ବଳର ସୁରକ୍ଷା ଏବଂ ସଂରକ୍ଷଣ ପରିଚାଳନା ଯୋଜନା ଶୀର୍ଷକ ଏକ ପୁସ୍ତକର ଲୋକାର୍ପଣ କରାଯାଇଛି। ଏହି ଅବସରରେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ମାଝୀ, ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଜଙ୍ଗଲ ଅଧିକାର ଆଇନକୁ ତ ଓକିଲ ଭାବରେ ବୁଝିପାରିବେନି, ଆଇନ ଧାରା ଉପଧାରା, କିନ୍ତୁ ସେମାନେ ବୁଝିଲା ଭଳିଆ ଆଇନକୁ ଏବଂ ସେମାନଙ୍କର ପରିଚାଳନା କଥାଟା କେମିତି ଆରି ଭିତରେ ସ୍ଥାନ ପାଇବ, ଯାହାଦ୍ୱାରା ସରଳ ଭାବରେ ସେମାନେ ବୁଝି ନିଜ ଗ୍ରାମ ସଭାରେ ସେମାନେ ତାକୁ କରିପାରିବେ।
ଲୋକମାନେ ତାଙ୍କର ନିଜର ଜାଗା ଯେଭଳି ଭାବରେ ଚିହ୍ନଟ ହେବା ସହିତ ସରକାରଙ୍କର ବିଭିନ୍ନ ଯୋଜନାରେ ସେମାନେ କେମିତି ସାମିଲ ହେବେ, ସେଥିପ୍ରତି ଆମେ ସମସ୍ତେ ନିଶ୍ଚିତ ଭାବରେ ସଜାଗ ରହିଛୁ।
ବ୍ରହ୍ମପୁର ସୁଭାଷ ବୋଷ ଛକ ନିକଟରେ ଥିବା ହଂକଂ ବାର୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବିଏମ୍ସି ଦୋକାନଗୁଡ଼ିକ ମଦ ବ୍ୟବସାୟ ନିମନ୍ତେ ବ୍ୟବହାର କରାନଯିବାକୁ ନିୟମ ଥିବା ବେଳେ ଏହି ସ୍ଥାନରେ ବାର୍ ଖୋଲାଯାଇଥିଲା। ଏହାବାଦ ଦୋକାନ ମାଲିକ ଦୀର୍ଘ ବର୍ଷ ହେବ ଦୋକାନ ଭଡ଼ା ମଧ୍ୟ ପୈଠ କରୁନଥିଲେ। ବିଏମ୍ସିର ନୋଟିସ୍ ସତ୍ତ୍ୱେ ମଧ୍ୟ ନିୟମ ଉଲ୍ଲଂଘନ କରିଥିଲେ ଦୋକାନୀ ଜଣକ, ଯାହାକୁ ନେଇ ବିଏମ୍ସି ବାର୍କୁ ସିଲ୍ କରିଛି। ଚଢ଼ାଉ ସମୟରେ ଅନେକ ଡୋମେଷ୍ଟିକ୍ ଗ୍ୟାସ୍କୁ ଦୋକାନ ମାଲିକ ବ୍ୟବହାର କରିଥିବା ଜଣାପଡ଼ିଛି। ତେବେ ବାର୍ଟି ମୁଖ୍ୟ ରାସ୍ତାରେ ରହିଥିବା ହେତୁ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଲାଗି ରହୁଥିଲା ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ସେପଟେ ଦୀର୍ଘ 25 ବର୍ଷ ଧରି ବିଏମ୍ସି ତରଫରୁ ଲାଇସେନ୍ସ ପାଇଥିବା ପ୍ରକାଶ କରିଛନ୍ତି ଦୋକାନର ମ୍ୟାନେଜର। ଜିଲ୍ଲା ପ୍ରଶାସନ ଓ ବିଏମ୍ସିର ଏଭଳି ବେନିୟମ ଭାବେ ଦୋକାନକୁ ସିଲ୍ କରାଯାଇଥିବାରୁ ସେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
रूल्स के हिसाब से कोई भी गवर्नमेंट हमारा जो प्रीमाइस है वो अल्कोहल के लिए यूज़ नहीं कर सकते। इनको कई बार पास्ट में भी नोटिस दिया गया था, उसके वॉयलेशन में इन्होंने एक्स्ट्रा कंस्ट्रक्शन भी कर दिया है, काफ़ी ड्यू भी बचा था। तो बहुत टाइम से हम लोग उनको बोल रहे थे। बाकी जो सारे डिपार्टमेंट्स आए उसके अंदर इनको नॉन स्टैंडर्ड मेजर भी मिला है, डोमेस्टिक कनेक्शन मिला है सिलेंडर का, तो सब चीज़ें देखते हुए हमने एक बार इसको सीज कर दिया।
ଅଲ୍ ଡିପାର୍ଟମେଣ୍ଟସ୍ ମିଶିକି କମ୍ବାଇଣ୍ଡ ଏନଫୋର୍ସମେଣ୍ଟ ହେଇଥିଲା। ମେନ୍ ଥିମ୍ ଥିଲା ରୋଡ୍ ସେଫ୍ଟି ଉପରେ, ତ ଡିଫରେଣ୍ଟ କମର୍ସିଆଲ କମ୍ପ୍ଲେକ୍ସେସ୍ ହଉ, ଏନକ୍ରୋଚମେଣ୍ଟ ହଉ କିମ୍ବା ରୋଡ୍ ଉପରେ ଟ୍ରାଫିକ୍ ଲଜ୍ର ଇମ୍ପ୍ଲିମେଣ୍ଟେସନ୍ ହଉ, ତ combined including motor vehicle department ବି, ତ କମ୍ବାଇଣ୍ଡ ରେଡ୍ଟା ଚାଲିଛି।
ଆମର 25 ବର୍ଷ ହେଲା ଆମେ ଲାଇସେନ୍ସ ପାଇଯାଇଛୁ, ରେଭିନ୍ୟୁ ଦେଇଛୁ, ଏଠି ଏମ୍ପ୍ଲୟିସ୍ ଅଛନ୍ତି, ସମସ୍ତେ ଅଛନ୍ତି। ଏମାନେ ବିଫୋରରୁ ଆମକୁ କୌଣସି ନୋଟିସ୍ ଦେଇନାହାନ୍ତି ଯେ ତୁମେ କୌଣସି ଇଲିଗାଲ କରୁଛ ବୋଲି। ଯଦି ତାଙ୍କ ନୋଟିସ୍ ଦେଇଥାନ୍ତେ ତାହେଲେ ଡାଇରେକ୍ଟ ଆଜି ଆସିକିରି କ୍ଲୋଜର କଲେ। ଆମେ ଦେଖାଉଥିବା କୌଣସି ମଧ୍ୟ ସେମାନେ ଲାଇସେନ୍ସକୁ ସେମାନେ ଗ୍ରହଣ କରୁନାହାନ୍ତି। ଆମେ ହାଇକୋର୍ଟ ଯିବୁ, ଆମର ଇଲିଗାଲି ଭାବରେ ସେମାନେ ସମ୍ପୂର୍ଣ୍ଣ ଇଲିଗାଲି ଭାବରେ, ଆଉ ଏଇଟା ରାଜନୈତିକ ପ୍ରଣୋଦିତରେ କରିଛନ୍ତି।
ଭିଜିଲାନ୍ସ ଜାଲରେ ଡାକ୍ତର ଓ ଫାର୍ମାସିଷ୍ଟ। ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେବା ବେଳେ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ଡାକ୍ତର ହେଲେ ବଙ୍କେଇ ମେଡିକାଲର ଡାକ୍ତର ଶିଶିର ପ୍ରଧାନ ଏବଂ ଫାର୍ମାସିଷ୍ଟ ରାଘବ ପାତ୍ର। ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ 2000 ଟଙ୍କା ଲାଞ୍ଚ ନେବା ବେଳେ ସେଠାରେ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ସେମାନଙ୍କୁ ଧରିଥିଲା। ସେମାନଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। 2000 ଟଙ୍କା ଲାଞ୍ଚ ନେବା ପରେ ଫାର୍ମାସିଷ୍ଟକୁ 500 ଟଙ୍କା ଦେଉଥିଲେ ଡାକ୍ତର। ପାଣିପାଗ ଖବରକୁ ଆସିବା। ଆସନ୍ତା 14 ତାରିଖରୁ ପୁଣି ବଢ଼ିବ ତାତି। ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 17 ତାରିଖରୁ ତାପମାତ୍ରା 43 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ଉତ୍ତର ବାଂଲାଦେଶ ଏବଂ ତାର ଉପରି ଭାଗରେ ଘୂର୍ଣ୍ଣିବଳୟ ରହୁଥିବାରୁ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। 14 ତାରିଖରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ହେବା ନେଇ ସୂଚନା ରହିଛି। ତେବେ ଆଜି ବଲାଙ୍ଗୀରରେ ସର୍ବାଧିକ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ଏଇ ଅପରାହ୍ନରେ ରହିବ, କିନ୍ତୁ ସନ୍ଧ୍ୟା ସମୟ ଆଡ଼କୁ ସେ ଉପକୂଳ ପାଟକୁ ତାର ପ୍ରଭାବ ପଡ଼ିବ। ଆଉ ଇଏ ଯାହା ଜଣାଉଛି, ଆଜି ଆଉ କାଲି ଏକା ପ୍ରକାର ୱେଦର ରହିପାରେ କାଳବୈଶାଖୀର, କିନ୍ତୁ 13 ତାରିଖକୁ କାଳବୈଶାଖୀର ସମ୍ଭାବନା ରହୁଛି, କିନ୍ତୁ ମାତ୍ରା କମ୍ ରହିବ। 14 ତାରିଖକୁ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଗୋଟେ ଦୁଇଟା ହେଇପାରେ। 15 14 ତାରିଖରୁ ତାପମାନ ବଢ଼ିବା ଆରମ୍ଭ କରିବ, କିନ୍ତୁ 15 ତାରିଖରେ ବି ତାପମାନ ବଢ଼ିବ, ଗ୍ରାଜୁଆଲି ବଢ଼ିବା ଆରମ୍ଭ କରିବ 14 ତାରିଖରୁ।
ଅନ୍ୟ ଖବରକୁ ଆସିବା। କଟକ ତୁଳସୀପୁର ଡିଅର ପାର୍କ ନିକଟସ୍ଥ ମଧୁକୁଞ୍ଜ ପାର୍କ ଉଦ୍ଘାଟିତ ହୋଇଛି। କାମ ଶେଷ ହେବା ପରେ ଏହାର ଉଦ୍ଘାଟନ କରିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ। କଟକ ସହରରେ ଅମୃତ ଯୋଜନାରେ ଏକାଧିକ ପାର୍କ ନବୀକରଣ କାମ ଶେଷ ହୋଇଥିବା ବେଳେ ଆଗକୁ ଏସବୁ ପାର୍କ ସାଧାରଣ ଲୋକଙ୍କ ବିନୋଦନ କାମରେ ଆସିବ ବୋଲି ବିଧାୟକ କହିଛନ୍ତି। ଏହି ଅବସରରେ ବିଧାୟକ କହିଛନ୍ତି, କଟକ ତ୍ରିଶୁଳିଆ ଓ କଟକ ନୂଆପଟଣା ବ୍ରିଜ୍ର ଆଲୋକୀକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।